ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର, 211 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ରକ୍ତ ବିନା ରାଜ୍ୟରେ ଯେପରି କୌଣସି ବ୍ୟକ୍ତିର ଅସୁବିଧା ନ ହୁଏ, ସେଥିପାଇଁ ବିଜୁ ଜନତା ଦଳ ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଓଡ଼ିଶା ମୋ ପରିବାର ଇନଚାର୍ଜ ତଥା ବିଧାୟକ ସୁଧୀର କୁମାର ସାମଲ, ସାଂସଦ ମହେଶ ସାହୁଙ୍କ ପରାମର୍ଶ କ୍ରମେ ଆଜି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଜୟ କୁମାର ନାୟକ ଏବଂ ରାଜ୍ୟ ସମ୍ପାଦକ କୁନା ବିହାରୀ ଦାସ, ଓଡ଼ିଶା ମୋ ପରିବାର ଓ ଜିଲ୍ଲା ଜୀବନବିନ୍ଦୁ ସହଯୋଗରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରାଯାଇଛି। ଜିଲ୍ଲା ଓଡ଼ିଶା ମୋ ପରିବାର ସଂଯୋଜକ ତଥା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁରଜ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୋଟ 211 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ନଗର ସଭାପତି ଇନ୍ଦ୍ରମଣି ବେହେରା, କୃଷକ ମୋର୍ଚ୍ଚା ସଭାପତି ନରୋତ୍ତମ ସାହୁ, ରାଜ୍ୟ ଉପସଭାନେତ୍ରୀ ସାଇଶ୍ରୀ ପଟ୍ଟନାୟକ, ମହିଳା ସଭାନେତ୍ରୀ ସାଗରିକା ମିଶ୍ର, କାର୍ଯ୍ୟକାରୀ ସଭାନେତ୍ରୀ ରୁବି ବିଶ୍ୱାଳ, ବିଧାୟକ ପ୍ରତିନିଧି ଦେବାଶିଷ ମିଶ୍ର, ଶ୍ରୀକାନ୍ତ ଧଳ, ନିରାକାର ରାଉତ, ଉର୍ବଶୀ ମହାପାତ୍ର, ଶ୍ରଦ୍ଧାଞ୍ଜଳି ସାହୁ, ଲଲାଟ ରଞ୍ଜନ ସାହୁ, ପ୍ରତାପ ଦାସ, ସଞ୍ଜୟ ମଲ୍ଲିକ, ଯୁବ ନଗର ସଭାପତି ବିନୋଦ ମହାନ୍ତି, ବିଶ୍ୱରଞ୍ଜନ ସାହୁ, ଛାତ୍ର ନଗର ସଭାପତି ସୋନୁରାମ ସିଂ, ସୂର୍ଯ୍ୟକାନ୍ତ ପରିଡ଼ା, ଅଭିଳାଷ ସାହୁ, ଆଶୁତୋଷ କର, ଅରୁଣ ନାୟକ, ସୁଶୀଲ ଗୋଛାୟତ, ଶିବାୟ ସିଂ, ସବ୍ୟସାଚୀ ପାତ୍ର, ସଞ୍ଜୟ ପଣ୍ଡା, ଅଶୋକ ପଣ୍ଡା, ଅମିତ ସାହୁ, ଓମକାର ପାଣ୍ଡେ, ନାଗାର୍ଜୁନ ପାତ୍ର, କୋଟ ସାହୁ, ଓମପ୍ରକାଶ ନାୟକ, ରାଜୁ ପାଣ୍ଡେ, ରଞ୍ଜନ ନାୟକ, ଅଭିଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ମୀନା କୁମାରୀ ଦ୍ୱାରୀ, ପରମାନନ୍ଦ ପଣ୍ଡା, ରାକେଶ କୁମାର ବେହେରା, ତପନ ଜେନା, ଅଜୟ ସ୍ୱାଇଁ ଏବଂ ବରୁଣ ସାହୁ ପ୍ରମୁଖ ଏହି ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।